କୋଉଠି ରଖିବ?
ଟିକେଟଟା
ହୁଇଲଟା ଏଇପଟେ, ସେ ହୁଇଲଟା ତାର।
କ'ଣ କହିଲେ?
ଆପଣ ପରିଚୟ ଟିକେ ଦେଲେ, ପରିଚୟ।
ମୁଁ ସଂଯୁକ୍ତା ଚୌଧୁରୀ। ମୋ ନାଁଟା ହେଇଛି ଏଇ ଖୁଣ୍ଟଳ।
କୋଉଠୁ ଆସିଛନ୍ତି? କ'ଣ ହେଇଛି ପ୍ରୋବ୍ଲେମ୍?
ଅଣ୍ଟା, ପାଦ ଏଗୁଡ଼ା ସବୁ ପେନ୍ ହେଉଛି ଆଉ ବ୍ୟାକ୍ ପେନ୍ ହେଉଛି।
ଚିକିତ୍ସିତ ହେଲା ପରେ କେମିତି ଲାଗୁଛି?
ହଁ, ଟିକେ ଭଲ ଲାଗୁଛି, ଯଦିଓ ଏ ଯେଉଁ ସପ୍ତାହରେ 2 ଦିନ ରହୁଛି, ସେଇଟା ପାଇଁ ସମସ୍ୟା। ନିହାତି ଦିନେ 2 ଦିନ ଆବସେଣ୍ଟ, 3-4 ଦିନ ହେଲେ ଠିକ୍ ହୁଅନ୍ତା। ଆଉ ଦିନେ ନେଇକି 4 ଦିନ ପରେ ଆଉ କ'ଣ ସେ ଉପଶମ ହେବ? ଯାହା ହେଉଛି ଟିକେ ସେମିତି ଆଉ।
କ'ଣ ଆଉ କହିବୁ? ସବୁ ଏଇ ଯେଉଁ ପ୍ରୋବ୍ଲେମ୍ ଯୋଗୁଁ ଆମର ଏଇ ହାତଟା କି କୁଆଟା ବେଶୀ ପେନ୍ ହେଉଛି। ସେ ମେସିନ୍ ଦ୍ୱାରା, ଛୋଟ ମେସିନ୍ଟା ଦେଇଛନ୍ତି, ସେ ଅଳ୍ପ ସମୟ ଇଏ କରାହେଉଛି। ବଡ଼ ମେସିନ୍ଟା ହେଇଥିଲେ କିଛି ଟିକେ ଜଲ୍ଦି ଉପଶମ ହୁଅନ୍ତା କି। ଆଉ କ'ଣ କରିବୁ, ସେମିତି ଚାଲିଛି ଆଉ।
କଥାବାର୍ତ୍ତା ହେଇପାରୁନି।
Doctor Maina Kumar Jena, physiotherapist.
Sir, ଆମେ ଦେଖୁଛୁ ଆଜି ଆପଣ ଯେଉଁ ଆସିଛନ୍ତି, ସବୁ ଚିକିତ୍ସା କରୁଛନ୍ତି।
ଆଜ୍ଞା।
ତେବେ କ'ଣ କମ୍ କମି ରହିଥିଲା ଯାହାକି ଫୁଲଫିଲ୍ ହେଇପାରିଛି ଯେ ବହୁତ ପେସେଣ୍ଟ ଅଭିଯୋଗ କରୁଥିଲେ ଯେ ମେସିନ୍ ନଥିଲା?
ନାଇଁ, ଏବେ ଯେଉଁ ମେସିନ୍ ରିକ୍ୱାରମେଣ୍ଟ ଥିଲା ଆସିଯାଇଛି, ଏଣିକି ପେସେଣ୍ଟଙ୍କର ଫୁଲଫିଲ୍ ହେବ ସବୁ।
ତେବେ ଆମେ ଦେଖିଲୁ ସାର୍, ଆପଣ ସ୍ଥାନ ପରିବର୍ତ୍ତନ କରିଛନ୍ତି, ଯେଉଁଟାକି ଆପଣଙ୍କର ଜଷ୍ଟ ମେଡ଼ିକାଲ ଭିତରକୁ ଏଣ୍ଟ୍ରି କଲାବେଳକୁ ଯେଉଁଠିକି ଆପଣ ଡାକ୍ତର ବସନ୍ତି।
ସେପଟେ ଆକ୍ଚୁଆଲି କ'ଣ କି ଗୋଟିଏ ବେଡ଼୍ ପଡ଼ିଥିଲା ତ ଗୋଟେ ଜାଗାରେ ଏକ୍ସରସାଇଜ କରାହେଉଥିଲା, ଗୋଟେ ଜାଗାରେ ଆପଣଙ୍କ ଇଲେକ୍ଟ୍ରୋଥେରାପି ଦିଆହେଉଥିଲା। ତ ସେଥିପାଇଁ ରୁମ୍ ଚେଞ୍ଜ କରାହେଲା, ଏକାଥରେ ଏଇଠି ଗୋଟିଏ ଜାଗାରେ ଇଲେକ୍ଟ୍ରୋଥେରାପି, ଏକ୍ସରସାଇଜ ଥେରାପି ଦୁଇଟାଯାକ ହେଇପାରିବ।
ତେବେ ପେସେଣ୍ଟମାନଙ୍କ ପାଇଁ କିଛି ଅସୁବିଧା ହେଉନି? ଯେଉଁମାନେ ଆସୁଥିଲେ ହୁଏତ ସେମାନେ ଫେରିଯିବେ ଯେ ସାର୍ ଆସିନାହାନ୍ତି କି ଆଜି କ'ଣ ଘର ବନ୍ଦ?
ନାଇଁ, ସେଇପାଇଁ ସେ ଡିପାର୍ଟମେଣ୍ଟରେ ଏଇଠି ଲେଖା ହେଇଯିବ ଆଉ ଥରେ। ସେଠି ଯେଉଁ ଲେଖା ହେଇଥିଲା ସେଇଟାକୁ ଚେଞ୍ଜ କରି ଏପଟକୁ ଲେଖା ହେଇଯିବ, ଗୋଟେ ପେସେଣ୍ଟଙ୍କ ଅସୁବିଧା ହେବନି ଜାଣିବା ପାଇଁ।